ନାଇଁ, ତମେ ଜଲ୍ଦି ପଳେଇ ଆସ ହେଲା, ମୁଁ ଭାରି ବିଜି ଆଣ୍ଡ ବ୍ୟସ୍ତ। ତମେ ରୋଡ଼ରେ ଯାଅ କି ରାସ୍ତାରେ ଯାଅ, ଯୋଉଥିରେ ଯାଉଛ ଯାଅ, କିନ୍ତୁ ଜଲ୍ଦି ଟିକେ ପଳେଇ ଆସ।
Hey guys, welcome back to our channel. ଆଜି ଆମେ ସମସ୍ତେ ଯାଉଛୁ ବଳିଆନନ୍ଦର ବାହାଘରରେ। ଦେଖ, ଏଇଟା ଆମର ବସ୍ ହେଇଛି ଲୋକ ଯିବା ପାଇଁ। ଏଠି ଆମର ଦେଖ ଲେଖା ହେଇଛି ବି ନିବେଦିତା ବସ୍ ହେଇଛି ଆମର। ଆମେ ଏବେ ରେଙ୍ଗାଳି ଯିବୁ ଏଇ ବସ୍ରେ ସମସ୍ତେ। ବହୁତ ଜୋରେ ଗରମ ହେଉଛି। ଚାଲ ଆମ ସାଙ୍ଗରେ ସମସ୍ତେ। ରାଜୁ ଭାଇ ବି ଅଛନ୍ତି, ପିଲୁ ଭାଇ ବି ଅଛନ୍ତି ସାଙ୍ଗରେ। ଏଇ ଆମର ପିଲୁ ଭାଇ ଗୋଟେ 5000 ଟଙ୍କାର ବୁଟ୍ ଗୋଟେ କିଣିଛନ୍ତି ଡୁକାଟିର।
ଦେଖାନ୍ତୁ, ଦେଖାନ୍ତୁ।
ଏ ଦେଖ ତାଙ୍କ ବୁଟ୍ଟା। ମୁଁ ସ୍ପେଶାଲି ତାଙ୍କ ବୁଟ୍ଟାକୁ ଏବେ ଦେଖେଇବି, ରୁହନ୍ତୁ। ସେ 5000 ଟଙ୍କାର ବୁଟ୍ଟା କିଣିଛନ୍ତି, ତା ବିଷୟରେ ରାଜୁ ଭାଇ କ'ଣ କହିବେ?
ସେ 5000 ଟଙ୍କା ବୁଟ୍ ଯେହେତୁ କିଣିଛି, ତ ସେଟାକୁ ସେ ସଫା କରିବାକୁ ଲୋକଙ୍କୁ ଦଉନି, ସେଟାକୁ ନିଜେ ଚାଟିକି ସଫା କରୁଛି। ଆମେ ଏବେ ବସ୍ରେ ବାହାରିକି ଚାଲିଲୁ। ଭୁବନରୁ ବାହାରିଲୁ ରେଙ୍ଗାଳି ଅଭିମୁଖେ। ଭୁବନରୁ କାମାକ୍ଷାନଗର ଦେଇ ତାଳଚେର, କଣିଆ ଦେଇ ଆମେ ଯିବୁ ରେଙ୍ଗାଳି। ଏ ଦେଖନ୍ତୁ, ବ୍ରାହ୍ମଣୀ ନଦୀ ବ୍ରିଜ୍ କେମିତି ଭାଙ୍ଗି ଯାଇଛି। ବହୁତ ପୁରୁଣା ହେଇଗଲାଣି, ତେଣୁ ଭାଙ୍ଗି ଯାଇଛି। ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏ ପୋଲରେ ଯିବାକୁ ଆକ୍ଚୁଆଲି ବହୁତ ଭୟ ଲାଗୁଛି। ତେଣୁ ସରକାରକୁ ଅନୁରୋଧ, ଏଇ ନୂଆ ପୋଲଟି ଯେଉଁ ତିଆରି ଚାଲିଛି, ତାକୁ ଜଲ୍ଦି ଜଲ୍ଦି ଶେଷ କରନ୍ତୁ।
ଏବେ ଆମେ ତାଳଚେରରେ ପହଞ୍ଚି ଗଲୁଣି। ରେଙ୍ଗାଳି ଯିବାର ଅଛି। ଏଇଠି ଆମର ବସ୍ ଅଟକିଛି। ଏଇଠି ଗୋଟେ ଅଛି ଆମର ତାଳଚେରିଆ ତ ଯେହେତୁ ଏଇଠି ସବୁ କଳା କଳା ସବୁ କୋଇଲା। ଆଉ ଏଇଠି ଦେଖ, ଆମର ଏଠି ପାର୍କ ଗୋଟେ ଅଛି ପଛପଟେ। ଏଇଠି ପାର୍କ ଅଛି। ଏଇଠି ଆମେ ସବୁ ଅଟକିଛୁ, ଠିଆ ହେଇଛୁ। ଗୁଲୁ ଭାଇ ବି ଠିଆ ହେଇଛନ୍ତି।
ଆମର ଗୁଲୁ ଭାଇ।
ଆଉ ଆହୁରି 40-50 କିଲୋମିଟର ବାଟରେ ଯିବାର ଅଛି। ତ ଏଠି ସବୁ ଆମେ ଟିକେ ବିଶ୍ରାମ ନେଇକି ଟିକେ ପାନୀୟ ଜଳ ସେବନ କରି ପୁଣି ବାହାଘରରେ ମାଡ଼ିବୁ। ଆଉ
ଗୋଟେ।
ରାଜୁ ଭାଇ ଏଠି ବସିଛନ୍ତି, ତାଙ୍କ ସାଙ୍ଗରେ ଯୋଗ ଦେଇଛନ୍ତି ପିଲୁ। ତାଙ୍କୁ ଯୋଉ ଜୋରେ ଭୋକ ଲାଗିଲାଣି, ସେ ଏବେ ନାନକୁ ଆଉ ମିକ୍ସ ଭେଜ ଖାଇବେ। ଦେଖନ୍ତୁ ରାଜୁ ଭାଇ, କେମିତି ହେଇଛି ଖାଇବାର ସ୍ୱାଦ? ଆମ ପାଇଁ ଭିତରେ ଆରେଞ୍ଜମେଣ୍ଟ ହେଇଛି ପୁରା।
ହଁ।
ଧଳା, ନେଳି, ନାଲି ପାଣିର ଆରେଞ୍ଜମେଣ୍ଟ ଭିତରେ ହେଇଛି ୱିଥ୍ ଫ୍ରାଏଡ୍ ପାମ୍ପଡ଼, ମସଲା ପାମ୍ପଡ଼ ସହିତ।
ସବୁ ବଢିଆ ଆରେଞ୍ଜମେଣ୍ଟ ହେଇଛି।
ଟେଷ୍ଟ ଜିନିଷ ରହୁଛି।
ଶୁନେ।
ଆମେ ଏବେ ପହଞ୍ଚିଲୁ ସମଲ ବ୍ୟାରେଜ। ଦେଖୁଛନ୍ତି, ଏ ସମଲ ବ୍ୟାରେଜଟା ତାଳଚେର ପାର ହେଲା ପରେ କଣିଆ ରାସ୍ତାରେ ପଡ଼ିବ। ବ୍ୟାରେଜଟା ରେଙ୍ଗାଳି ବ୍ୟାରେଜ ପରେ, ରେଙ୍ଗାଳି ଡ୍ୟାମ୍ ପରେ ବହୁତ ତିଆରି ହେଇଥିଲା। ବ୍ରାହ୍ମଣୀ ନଦୀର ଉପରେ ହେଇଥିବା ଏ ବ୍ୟାରେଜ, ସମଲ ବ୍ୟାରେଜ, ତା ଚାରିପଟ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଦେଖନ୍ତୁ, ଏବେ ଜଙ୍ଗଲ ଦେଇକି ଆମେ ଯାଉଛୁ। ଏଇ ଜଙ୍ଗଲ ଦେଇ ଗଲାବେଳେ ଆଗକୁ ଆପଣ ଦେଖିବେ ଯେ ଏଇଠି NTPC କଣିଆ ପଡ଼ିବ। ଏ ପାୱାର ପ୍ଲାଣ୍ଟରେ କୋଇଲାରୁ ଇଲେକ୍ଟ୍ରିସିଟି ବାହାର କରାହେଉଛି।
ଆମେ ଏବେ ରେଙ୍ଗାଳି ଡ୍ୟାମ୍ ଯାଉଛୁ ବୁଲିବାକୁ। ଆଉ ଆମେ ବରା, ଆଳୁଚପ ସବୁ ଖାଉଛୁ। ରାଜୁ ଭାଇ ଆମର ସାଧା ଲୋକ, ସେ ସେଥିପାଇଁ ଘରୁ ପାଉଁରୁଟି ଧରିକି ଆସିଛନ୍ତି। ବାହାଘର ହେଲେ ବି ସେ କଣ ହେଲା ଏଠୁ, ସେ ଯୁଆଡ଼େ ଯିବେ ପାଉଁରୁଟି, କେକ୍ ଏସବୁ ନେଇକି ଯିବେ। ଦେଖା ରାଜୁ ଭାଇଙ୍କ ଆମର ପାଉଁରୁଟି ଦେଖ।
ସେ ସ୍ୱାସ୍ଥ୍ୟ ପ୍ରତି ବହୁତ ଯତ୍ନବାନ। ସେ ଏତେ ଯତ୍ନବାନ ଯେ
ସିଏ ପୁରା ହେଲ୍ଥ କନସିୟସ୍ ଲୋକ। ସେ ସ୍ୱାସ୍ଥ୍ୟ, ତାଙ୍କର ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ହେଲ୍ଥ is ୱେଲ୍ଥକୁ ସେ ପୁରା ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ରେଙ୍ଗାଳି ଡ୍ୟାମ୍ଟା ବ୍ରାହ୍ମଣୀ ନଦୀ ଉପରେ ହୋଇଛି ଆଉ ଏହାର ପୁରା ଡିଟେଲ୍ସ ଆପଣ ଏଇ ବୋର୍ଡ଼ରେ ପାଇବେ। ଏଠାରେ ଦେଖନ୍ତୁ କି ରେଙ୍ଗାଳି ଯେଉଁ ଡ୍ୟାମ୍ ହେଇଛି, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା, ଯାହାକି 1973 ମସିହାରେ ଏଠାରେ ହେଇଥିଲା। ଏବେ ଆସନ୍ତୁ ଆମମାନଙ୍କ ସାଙ୍ଗରେ ଆମର ବନ୍ଧ ଉପରକୁ ଯାଇ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଏଇ ଯେଉଁ ଜାଗାଟା ପୁରା ପାହାଡ଼ ପୁରା ଘେରି ରହିଛି, ତା ମଝିରେ ହେଇଛି। ସେଥିପାଇଁ ପାଣିକୁ ବନ୍ଧିବା ପାଇଁ ବହୁତ ସୁବିଧା ହେଇଛି। ଏବେ ଆମେ ରେଙ୍ଗାଳି ଡ୍ୟାମ୍ ଉପରେ ଅଛୁ। ଦେଖ, ସେପଟେ ସବୁ ପାହାଡ଼ ପର୍ବତ ସବୁ।
ଡଙ୍ଗା ରଖା ହେଇଛି, ସିଙ୍ଗଲ ଡଙ୍ଗା। ଜଣେ ଏଥିରେ ବସିପାରିବନି, ଶୋଇକି ଯିବ।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର, ଚାରିଆଡ଼େ ପାହାଡ଼ ପର୍ବତ।
ଗୁଲୁ ଭାଇ, କେମିତି ଲାଗୁଛି ରେଙ୍ଗାଳି ଡ୍ୟାମ୍ ଆସି ବୁଲିବାକୁ?
ବଢ଼ିଆ ଲାଗୁଛି।
ଆଉ ପୁରା ପାଣି ମାନେ ଅକାତ ଅକାତ ପାଣି, ଯିଏ ଥରେ ପଡ଼ିଲା ସେ ଗଲା ପୁରା ଡ୍ୟାମ୍। ଏପଟେ ପାଣି, ସେପଟେ ସାଇଡ଼ରେ ଛଡ଼ା ହେଉଛି ପାଣିକୁ ସବୁ। ହାଇଡ୍ରୋ ପ୍ରୋଜେକ୍ଟ ବି ଏଠି କାମ ହେଉଛି।
ସେ ଆଗରେ ଆମର ଅଛି ପ୍ଲାଣ୍ଟଟା, ହାଇଡ୍ରୋ ପ୍ଲାଣ୍ଟଟା। ତ ଏଥିରୁ ଯେଉଁ ପାଣି ଛଡ଼ା ହେଉଛି, ଏଥିରେ ଜେନେରେଟର ଲାଗି ସେଥିରୁ ଇଲେକ୍ଟ୍ରିସିଟି ବାହାରୁଛି, ଯେଉଁଟାକି ସପ୍ଲାଇ ହେଉଛି। ଚାଲନ୍ତୁ ଏଇଟା ବି ଦେଖିବା। ନିଷେଧାଞ୍ଚଳରେ ଆମର ଗୋଲୁ ଭାଇ।
କେତେ ବଢିଆ ଲାଗୁଛି।
ଆରେ, ଏଇଠି କଣ ଅଛି ଭାଇ?
ଏ ଗେଟ୍ଟା।
ତଳକୁ ଯାଇ କାମ କରୁଛନ୍ତି। ଅଗାଧ ପାଣି।
ଆମର ଏଇ ଡ୍ୟାମ୍ରେ 24ଟା ଗେଟ୍ ଅଛି। ସେଠି ଦେଖନ୍ତୁ, ଏଠି ଗେଟ୍ ନମ୍ବର 24 ଲେଖା ହେଇଛି, ବ୍ଲକ୍ ନମ୍ବର 43 ଆଉ ଗେଟ୍ ନମ୍ବର 24 ବି ଏଠି ମାର୍କ ହେଇଛି। ଏସବୁ ଗେଟ୍ ଆମର ଡ୍ୟାମ୍ରେ ବହୁତ ସାରା ଗେଟ୍ ଅଛି। ଓହ, କି ନଜାରା! ଏ ଗେଟ୍ ମାଧ୍ୟମରେ ହିଁ ପାଣି ଯାଏ।
ଆମେ ଡ୍ୟାମ୍ ଉପରେ ପୁରା ଠିଆ ହେଇଛୁ। ତ ୟା ତଳେ ପାଣି ପୁରା ଗେଟ୍ ଲାଗିଛି, ସେ ଗେଟ୍ରେ ପାଣିକୁ କଣ୍ଟ୍ରୋଲ ମ୍ୟାନରରେ ଛଡ଼ା ହେଉଛି। ଆଉ ସେ ଲାଷ୍ଟରେ ଆପଣ ଦେଖୁଛନ୍ତି ପୁରା ପଛରେ, ସେଠି ଆମର ଜେନେରେଟର ବସିଛି, ଯେଉଁଥିରେ କି ସେଇ ପାଣି ଯେଉଁ କଣ୍ଟ୍ରୋଲ ଛଡ଼ା ହେଉଛି, ସେଥିରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି ଆମ ଓଡ଼ିଶାରେ ୟୁଜ୍ କରିକି ବାହାରକୁ ବି ଦେଉଛନ୍ତି, ସେଲ୍ କରୁଛନ୍ତି ବାହାରକୁ। ଦେଖିକି କହିବୁ ଆମେ କେତେ ହେବ ଏଠି ପ୍ରଡ୍ୟୁସ୍ ହେଉଛି।
ଏଇଟା ବ୍ରାହ୍ମଣୀ ନଦୀ ଉପରେ ହିଁ ଅଛି, ନୁହେଁ?
ବ୍ରାହ୍ମଣୀ ନଦୀ ଉପରେ ଅଛି। ଏ ନଦୀରେ ପଳେଇଲେ ଆମ ଗାଁ ପାଖରେ ପୁରା ବାହାରିବ।
ଏ ନଦୀରେ ଯେମିତି ଭାସି ଭାସି ଯିବୁ। ଆମ ଯୋଉ ଝରଣେଶ୍ୱର ମନ୍ଦିର ହେଇଛି, ଆମେ ଯୋଉ ନଦୀରେ ଯାଇକି ଗାଧେଇଛୁ, ଆହୁରି ଆଗରୁ ବ୍ଲଗ୍ ବି କରିଛୁ। ସେସବୁ ବ୍ଲଗ୍ ବି ଉପରେ I ବଟନରେ ଅଛି, ଆପଣମାନେ ଦେଖିପାରିବେ। ସେ ଭିଡ଼ିଓରେ ଆମେ ଆମର ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଦେଖେଇଛୁ। ଏଇ ବ୍ରାହ୍ମଣୀ ନଦୀ ହିଁ, କିନ୍ତୁ ଏଇଠି ଭାସି ଗଲେ କେତେ ଦିନ ଆପଣ ପହଞ୍ଚିବେ ଏଇଟା ମୁଁ କହିପାରିବିନି। ପବନରେ ପବନ।
ବୁଲୁନା ନେକ୍ସଟ ପ୍ଲାନ୍ କରିଛି ପବନ ଦ୍ୱାରା ଗୋଟେ ଡଙ୍ଗା ତିଆରି କରି ଏଥିରେ ପବନର ସାହାଯ୍ୟରେ ଭାସି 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 ରେଙ୍ଗାଳିରୁ ଭୁବନ।
ବର୍ତ୍ତମାନ ଆମର ବରଯାତ୍ରୀ ପ୍ରସେସନ୍ ଷ୍ଟାର୍ଟ ହେଲା। ଡିଜେ ଆଉ ସିଂହବାଜି ସହିତ ବାଣ ବମ୍ ଧମାକାରେ ଆମର ପ୍ରସେସନ୍ ଆଗକୁ ମାଡ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ ଅଜୁ ଭାଇଙ୍କର ଡ୍ୟାନ୍ସ କେତେ ମନୋରମ। ଚାଲନ୍ତୁ ଆମ ସାଙ୍ଗରେ ତାଳରେ ତାଳ ଦେଇ କିଛି ଠୁମକା ଲଗାଇବା। इतना सन्नाटा क्यों है भाई? ए गणपत, चल बजा रे। ପୁରା ଫୁଲ ଭର୍ତ୍ତି।
ଆଉ ଗାଇସ୍, ଚାଲ ଟିକେ ଅଉ ରାଇତା ମାଡ଼ କରିବା। ତା ସାଙ୍ଗରେ ଅଛି ପନିର ଗୁପ୍ତକୁସ।
ଆମେ ଏଇଠି ଭୋଜି ଖାଉଛୁ ମନ୍ଦିର ଭିତରେ, ସାଇ ନୀଳୟ ମନ୍ଦିର। ଆଇସ୍କ୍ରିମ୍ ଭୋଜି ଖାଇସାରିଲୁଣି, ଭିଡ଼ିଓ କରିନଥିଲୁ। ଆଇସ୍କ୍ରିମ୍ ସେପଟେ ବି ଗୁପଚୁପ ଅଛି, ବୁଲେଇକି ଦେଖେଇ ଆମର ଗୁପଚୁପଟା ଶେଷ ହେଇଗଲାଣି। ମାଲୁ ଗୁପଚୁପ ଶେଷ।
ଗୁପଚୁପ ଆମର ସବୁ ଶେଷ। ପିଲା ଖାଇକି ଆମର ସବୁ ସାରିଦେଲେ, ଆଉ ନାହିଁ କିଛି।
ଏଠି ରୂପାଲିକି ଦେଖ, ବୋହି ପକଉଛି ପୁରା ଖାଇକି। ତାର ଏଟା 5 ନମ୍ବର ଆଇସ୍କ୍ରିମ୍ ଚାଲିଲାଣି।
ନାଇଁ, ଗୁପଚୁପ।
ନାଇଁ, ଗୋଟେ ଏକ ନମ୍ବର, ଏକ ନମ୍ବର ଏଇଟା।
ଏଇଟା ଗୁପଚୁପ ଚାଲିଛି। ଆରେ, କଣ ଖାଇକି ପେଟ ଫୁଲଟା କହିଦିଅ। ଗୁପଚୁପ।
ମହନ୍ତ ମହାରାଜ ଆସିଥିଲେ ଏଠି ମଟନ ଖାଇବା ପାଇଁ, ଦେଖିଲା ବେଳକୁ
ତାଙ୍କ ଗୁପଚୁପ ପସନ୍ଦ ଲାଗିଗଲା, ଏଥିପାଇଁ ଗୁପଚୁପ ଗୋଟେ ବାଲାକୁ ସଫା କରିଦେଲେ।
ସେ ଗୁପଚୁପ ଖାଇକି ତାଙ୍କ ପେଟ ପୁରି ଦେଇଛନ୍ତି। ତାଙ୍କ ପାଇଁ ଆମେ ମାତା ବି ଖୋଜି ଦେଇଛୁ।
ମାତା ମିଳିଯାଇଛନ୍ତି।
ପୁଣି ଆଉ ମାସେ ପରେ ଆସିବୁ ଏଠିକି ତାଙ୍କ ମାତା, ସେ ମାତାଙ୍କୁ ନେବା ପାଇଁ।
ଏଇ ମନ୍ଦିରରେ, ଏଇ ମନ୍ଦିର, ଏଇ ଗୁପଚୁପ ବାଲା ଡାକିବୁ,
ଏଇ ମନ୍ଦିରରେ ଏଇଠିକି ଆସିବୁ, ଏଇ ଗୁପଚୁପ ଡାକିବୁ, ଏଇଠି ବିବାହ ହବ।
ନହେଲେ ଆମେ ସବୁ ଦନା ଫନା ନେଇ ଗୁପଚୁପ ଖାଇଲା ବେଳେ ସେ ଖଲି ନେଇ ଗୁପଚୁପ ଖାଇଲେ।
ଦେଖନ୍ତୁ ବୁଲନାକୁ, ସେ ବି ଖଲି ନେଇ ଗୁପଚୁପ ଖାଇଲେଣି।
ବୁଲୁନା ସେ ଖଲିରେ ଗୁପଚୁପ ଖାଉଛନ୍ତି। ଗୁପଚୁପ ସମସ୍ତଙ୍କୁ ବଢିଆ ପସନ୍ଦ ଲାଗିଲା। ୟେସ୍, ଗୁପଚୁପଟା ଖାଇଦିଅ।
ଏବେ ଆମେ ଘରକୁ ରିଟର୍ଣ୍ଣ ଚାଲିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ଆଉ please, please, please subscribe our channel. ପୁଣି ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।